ଆଜି ରାୟଗଡା ଜିଲ୍ଲା ଗୁଡାରୀ ଠାରେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପ୍ରବାଦ ପୁରୁଷ ବିଜୁ ବାବୁଙ୍କ 24ତମ ତିରୋଧାନ ଦିବସ ଉପଲକ୍ଷେ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପ୍ରଥମେ ସ୍ଥାନୀୟ ବିଧାୟକ ରଘୁନାଥ ଗମାଙ୍ଗ, ବିଜୁ କଲ୍ୟାଣ ବିଭାଗ ଉପଦେଷ୍ଟା ସୁଧୀର ଦାସ, ଜିଲ୍ଲା ସମ୍ପାଦକ ଗଗନ ଆଚାର୍ଯ୍ୟ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏହାପରେ ରକ୍ତଦାନ ଶିବିର କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଏହି କାର୍ଯ୍ୟକ୍ରମଟିକୁ ଗୁଡାରୀ ବିଜୁ ଜନତା ଦଳ କର୍ମୀମାନେ ଆୟୋଜନ କରିଥିଲେ। ଗୁଡାରୀ ଅଞ୍ଚଳର ତଥା ଢେପାଗୁଡ଼ା, କର୍ଲାଘାଟି, ଜଳନିଧି, ୱାଇନ, ବାଇନଗୁଡ଼ା, ସିରିଗୁଡ଼ା ବିଭିନ୍ନ ଗ୍ରାମର ଲୋକମାନେ ଆସି ରକ୍ତଦାନ କରିଥିଲେ। ଏହି ରକ୍ତଦାନ ଶିବିରରେ ସମୁଦାୟ 55 ଜଣ 3925 ମିଲିଲିଟର ରକ୍ତ ସଂଗ୍ରହ ହୋଇଥିଲା। ରାୟଗଡ଼ା ଗୁଡାରୀରୁ ଜନାର୍ଦ୍ଦନଙ୍କ ରିପୋର୍ଟ, ଓମ୍କାର ଟିଭି।